ଓ କରିବି କି ବୁଦ୍ଧି, ନଦୀ ସେଇ ବୁଦ୍ଧି, ନଦୀ ସେଇ ପଥ। କରିଣ କୌଶଳ ସେ ଘରପୋଡ଼ା ମର୍କଟ, ମନ୍ଦୋଦରୀ ଠାରୁ ନେଲା ବ୍ରହ୍ମଶର। ଏବେ ମୃତ୍ୟୁ ପଥ ସୁନିଶ୍ଚିତ ମୋର। ହେ କଣ ସହସ୍ର ଆଦିତ୍ୟର ତେଜ ଧାରଣ କରିଣ ଶ୍ରୀରାମ, ଇନ୍ଦ୍ରଦତ୍ତ ରଥରେ ବସି କରୁଛି ସଂଗ୍ରାମ। ନାଇଁ, ବିପଦରେ ଧୈର୍ଯ୍ୟ ହରା ହେବା ନୁହେଁ ବୀରଙ୍କର କର୍ତ୍ତବ୍ୟ। ଆଜି ହେବ ରାମ ରାବଣର ଅନ୍ତିମ ବିବାଦ।
ଏ ସମୟକୁ ମୁଁ ମଧ୍ୟ କେବେଠାରୁ ଅପେକ୍ଷାରେ ଥିଲି।
କେ
ଏ ଅନାର୍ଯ୍ୟ,
ଏଇ ନିର୍ବୋଧ ଛଟିଆ।
ଆରେ ଭାବିଛୁ କି ମୂର୍ଖ ପରାଜିତ ରାମ? ନା ନା ରେ ସ୍ୱାର୍ଥନ୍ଧ ଦଶକନ୍ଧ, ଦେଖିବି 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 ତୋର ବୀରତ୍ୱ ଗାରିମା।
ଆରେ ହୋଇ ତୁମ୍ଭେ ପଳାୟନ ପନ୍ଥୀ, ପୁନଶ୍ଚ ଆସିଛ ସମର ପ୍ରାଙ୍ଗଣେ।
ଏ ଅନାର୍ଯ୍ୟ,
ଭାବିଛ କି ରଣକ୍ଷେତ୍ର ପିଲାଙ୍କର ଖେଳ ବୋଲି? ଆରେ ଭୁଲି ବନେ ବନେ ଖାଇ ତୁମ୍ଭେ କଷା ପିତା ଫଳ, ଭୁଲି ଯାଇଛ ନିର୍ବୋଧ କ୍ଷତ୍ରିୟଙ୍କ ଧର୍ମ।
ଏ ଅନାର୍ଯ୍ୟ,
ଆରେ ବୁଦ୍ଧି ଭ୍ରଂଶ ହେଲାଣି ତୁମ୍ଭର। ହଁ ହଁ ରେ ନିର୍ବୋଧ, ବୁଦ୍ଧି ଭ୍ରଂଶ ହେଲାଣି ତୁମ୍ଭର।
ପ୍ରଭୁ, ଏ ନିଅନ୍ତୁ ପ୍ରଭୁ, ଏ ହେଉଛି ସେଇ ବ୍ରହ୍ମଶର। ଆଉ ବିନାଶ କରନ୍ତୁ ଏ ପାପୀ ଦଶାନନ। ନିଅନ୍ତୁ ପ୍ରଭୁ।
ଏଇ ଦେଖ ମୂର୍ଖ, ଏଇ ଦେଖ, ଏ ହେଉଛି ତୋର ମୃତ୍ୟୁ ଭେଦ ଶର।
ତ୍ରିପୁର ବିଜୟୀ ରାବଣକୁ ଦେଖାଉଛୁ ତୁଚ୍ଛ ବ୍ରହ୍ମଶର।
ଏବେ ମରିବା ପାଇଁ ହୁଅ ତୁ ପ୍ରସ୍ତୁତ।
ଉଠା ଅସ୍ତ୍ର, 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 ଅସ୍ତ୍ର।
ଲକ୍ଷ୍ମଣ, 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 ଯାଅ ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କର। ବ୍ରହ୍ମ ବାଣୀ ଭୂମିଗତ ହେଲେ ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଂଶୀ ସେ ରାଜନୀତିଜ୍ଞ, ଅଟେ ମୋ ପରମ ଭକ୍ତ ଅଟଇ ଗୁଣିଜ୍ଞ। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର। ଯାଅ ହେ ଲକ୍ଷ୍ମଣ ତାଙ୍କ
ଦଶଗ୍ରୀବ ଶ୍ରୀରାମ ରାଘବ ତୁମ ପାଶେ ପେଶିଛନ୍ତି। ମହାଜ୍ଞାନୀ ତୁମେ ବିଶ୍ରବାନନ୍ଦନ ତ୍ରିପୁରେ ଅଟ ଯଶସ୍ୱୀ ହେ ରାଜନ, ଦିଅ ରାଜନୀତି ଜ୍ଞାନ। ଶିକ୍ଷା କରିବେ ପ୍ରଭୁ ଶ୍ରୀରାମ ହେ ରାଜନ, ଦିଅ ରାଜନୀତି ଜ୍ଞାନ। ରାଜନୀତି ଜ୍ଞାନ ଶାସ୍ତ୍ରରେ ପଣ୍ଡିତ ଅଟ ତୁମେ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଶୀଘ୍ର କର ତୁ ପ୍ରକାଶ ହେ ରାଜନ, ଶିକ୍ଷା କରିବେ ଶ୍ରୀରାମ। ତାପରେ ହେବ ମହାପ୍ରୟାଣ ହେ ରାଜନ, ଶିକ୍ଷା କରିବେ ଶ୍ରୀରାମ।
ଆସିଛ,
ଲଙ୍କେଶ,
ଆସିଛ ଅନନ୍ତ ଠାକୁରେ।
ଲଙ୍କେଶ,
ଯଦି ପ୍ରଭୁ ପଳାଇଛନ୍ତି ଆସ, ଶିକ୍ଷା କରିବେ ମୋହଠାରୁ ରାଜନୀତି ଜ୍ଞାନ।
ହଁ ଦଶାସ୍ୟ,
ତେବେ କୁହନ୍ତୁ ପ୍ରଭୁଙ୍କୁ ଆସି ଦର୍ଶନ ଦେବେ ଏ ଅନ୍ତିମ ସମୟରେ ମୋର। ହଁ, ଆସି ଦର୍ଶନ ଦେବେ ଏ ଅନ୍ତିମ ସମୟରେ ମୋର।
ହେ ଦଶାସ୍ୟ, ନିଶ୍ଚୟ ତୁମର ମନବାଞ୍ଛା ହୋଇବ ସିଦ୍ଧ। ହେଲେ ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା ଦଶାସ୍ୟ, ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା। ଏଇ କ୍ଷଣି ଯାଉଛି ମୁଁ ଭାଇଙ୍କ ନିକଟେ। ହଁ ଦଶାସ୍ୟ, ଭାଇଙ୍କ ନିକଟେ। ଭାଇ ଅନ୍ତିମ ସମୟରେ ଡାକୁଛନ୍ତି ଲଙ୍କପତି ତାଙ୍କରି ପାଶକୁ।
ଲକ୍ଷ୍ମଣ,
ଅନୁଗ୍ରହ କରି ଆସନ୍ତୁ ଯିବା ତାଙ୍କରି ନିକଟେ। ଭାଇ, ଆସନ୍ତୁ ଯିବା ତାଙ୍କରି ନିକଟେ।
ତେବେ ଆସ, ଆସରେ ଲକ୍ଷ୍ମଣ ଆସ। ଶାସ୍ତ୍ରରେ ସୁପଣ୍ଡିତ ମଧ୍ୟ। ଆମେ ହେଉଛୁ ରାଜପୁତ୍ର, ହେଲେ ରାଜନୀତି ଶିକ୍ଷା ଜ୍ଞାନ ନାହିଁ ଯେ ଆମ୍ଭର। ହେ ଦଶାସ୍ୟ, ଅନ୍ତିମ ସମୟରେ ଆମକୁ ରାଜନୀତି ଶିକ୍ଷା ଦେଇ ଯାଆନ୍ତୁ ଦଶାସ୍ୟ। କୃପା କରି ଆମ୍ଭଠାରେ ରାଜନୀତି ଶିକ୍ଷା ଜ୍ଞାନ ଦେଇ ଯାଆନ୍ତୁ ଆମ୍ଭଙ୍କୁ।
ହେ ପ୍ରଭୁ ପରମ ବ୍ରହ୍ମ ଦେବ ନାରାୟଣ,
ଦଶାସ୍ୟ,
ଆପଣଙ୍କ ଠାରୁ ସମସ୍ତ ଶିକ୍ଷାର ହୁଅଇ ଉତ୍ପନ୍ନ। ମୁଁ ତ ଛାର ଦାସଟିଏ ଠାକୁରେ, ଆପଣଙ୍କୁ କି ଦେବି ଶିକ୍ଷା, କି ଦେବି ଶିକ୍ଷା? ଯଦି ପଳାଇଛନ୍ତି ଆସ, ତେବେ ଶୁଣନ୍ତୁ ଠାକୁରେ,
ଦଶାସ୍ୟ,
ଯିଏ ବି ଭଲ କାର୍ଯ୍ୟ କରିବାରେ ଆଶା ବଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇଣ। ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇଯାଇଥାନ୍ତେ ମୁକ୍ତି ଠାକୁରେ।
ଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ବେଷ୍ଟିତ ଲବଣ ସାଗର ତାକୁ କ୍ଷୀର ସାଗରରେ କରିଥାନ୍ତେ ପରିଣତ। ପାରିଲି ନାହିଁ ଠାକୁରେ, ପାରିଲି ନାହିଁ। ଭଗ୍ନୀ ସୂର୍ପଣଖ କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ ଆଜି ସମ୍ମୁଖରେ ଦଣ୍ଡାୟମାନ ମୋର। ଆଜି ହେଲା ଏ ରାବଣର ବିନାଶ। ପ୍ରଭୁ, ଶର ଜ୍ୱାଳାରେ ଶ୍ୱାସ ରୁଦ୍ଧ ହୋଇଯାଏ ମୋର। ଆସନ୍ତୁ ଠାକୁରେ, କର ସ୍ପର୍ଶ କରନ୍ତୁ। ଆପଣଙ୍କ କର ସ୍ପର୍ଶେ ଚଳିଯିବି, ଚଳିଯିବି ବୈକୁଣ୍ଠ ଭୁବନ। ଜୟ ଶ୍ରୀରାମ।
ସ୍ୱାମୀ, ଉଠ ସ୍ୱାମୀ। ଏ ଅଭାଗିନୀକୁ ଏକା କରି ଯାଅ ନାହିଁ ସ୍ୱାମୀ। ତୁମ ବିନା ମୁଁ କିପରି ବଞ୍ଚିବି ସ୍ୱାମୀ? ଉଠ, ଉଠ ସ୍ୱାମୀ। ଆହା ପ୍ରାଣନାଥ, ଏକା କରି କାହିଁ ଗଲ? ଆହା ପ୍ରାଣନାଥ, ଏକା କରି କାହିଁ ଗଲ? ଅଭାଗିନୀ ରମଣୀକୁ, ଅଭାଗିନୀ ରମଣୀକୁ ସଙ୍ଗତି ନନେଲ ନାଥ, ଶୋଇଅଛ ତଳେ। କି ବୁଦ୍ଧି କରିବି ମୁଁ, କେଣିକି ଯିବି? କି ବୁଦ୍ଧି କରିବି ମୁଁ, କେଣିକି ଯିବି? ନୃସିଂହ କାଖି ନିଶି, ନୃସିଂହ କାଖି ନିଶି,
ଲଙ୍କପତି ପ୍ରାଣ ହରଣ ପ୍ରୟଣ ଗଲେ ବୈକୁଣ୍ଠ ଭୁବନ ଗୋ। ଅନିତ୍ୟ ଶରୀର ଶୀଘ୍ର ତ୍ୟାଗ କର, କରିବା ସୀତା ସ୍ଥାପନ ଗୋ। ଆସ ଆସ ସର୍ବେ, ଲଙ୍କପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ। ହଁ ହଁ, ଲଙ୍କପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ।